ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଅନୁଚିନ୍ତା ଶୁଣିବା। ନିଜ ଭିତରେ ଥିବା କଷ୍ଟ ଯେତେ ଯାହାକୁ କୁହନ୍ତୁ, ନିଜ କଷ୍ଟକୁ ନିଜ ଛଡ଼ା ଆଉ କେହି ବୁଝିପାରିବେ ନାହିଁ। ଜୀବନ ଥିଲେ ଦୁଃଖ ବି ଅଛି, ଦୁଃଖ ବିନା ସୁଖର କିଛି ମାନେ ନାହିଁ। କାଲି କ'ଣ ହେବ ବେଶୀ ନ ଭାବି ସାବଧାନ ରହି ହସି ଆଗକୁ ବଢ଼ି ଚାଲନ୍ତୁ, ସବୁ ଠିକ୍ ହେବ। ଏ ସମୟ ବିତିଯିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ରଖ, ସବୁ ତାଙ୍କର ଲୀଳା। ଧର୍ମର ଜୟ ଏବଂ ପାପର କ୍ଷୟ ତ ହେବ ହିଁ। ତୁମେ ଯଦି ଠିକ୍ ଅଛ ତେବେ ଚିନ୍ତା କାହିଁକି? ବାସ୍ତବରେ ଏହା ହିଁ ସତ୍ୟ ଯେ ଦୁଇ ଜଣଙ୍କ ମଧୁର ସମ୍ପର୍କ କେବଳ ତୃତୀୟ ଲୋକ ପାଇଁ ହିଁ ଭାଙ୍ଗିଥାଏ। ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଶେଷ ସୋପାନ ନୁହେଁ, ସେଇଠାରୁ ଏକ ଜୀବନର ଆରମ୍ଭ ହୋଇଥାଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ରକ୍ତ ସମ୍ପର୍କ ଅପେକ୍ଷା ହୃଦୟର ସମ୍ପର୍କ ସବୁଠାରୁ ଶ୍ରେଷ୍ଠ। କାହିଁକି ଜାଣନ୍ତି? ବେଳେବେଳେ ବୟସର ଅପରାହ୍ନରେ ରକ୍ତ ସମ୍ପର୍କ ଧୋକା ଦେଇଥାଏ, କିନ୍ତୁ ହୃଦୟ ସମ୍ପର୍କ ମଲା ପର୍ଯ୍ୟନ୍ତ ସମ୍ପର୍କରେ ରହିଥାଏ। ଥରେ ଶ୍ରୀକୃଷ୍ଣ କହିଲେ, ମୁଁ ଭଗବାନ ହେଲେ ମଧ୍ୟ ମୋ ଭାଗ୍ୟ ବଦଳାଇ ପାରିଲି ନାହିଁ। ମୁଁ ଚାହୁଁଥିଲି ରାଧାଙ୍କୁ, ମୀରା ଚାହୁଁଥିଲେ ମୋତେ, କିନ୍ତୁ ମୁଁ ହେଲି ରୁକ୍ମଣୀଙ୍କର। ଯେବେ କିଏ ବ୍ୟସ୍ତ ହୋଇ ତା ସମସ୍ୟା ତୁମକୁ ଜଣାଇଥାଏ, ତେବେ ଜାଣି ରଖ ସେ ତୁମ ଉପରେ ଈଶ୍ୱର ଭଳି ବିଶ୍ୱାସ ରଖେ। ତା ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ସେହି ମନ ହିଁ ସଫା ନଥିବ, ତେବେ ଚମକୁଥିବା ଚେହେରାର କିଛି ମୂଲ୍ୟ ନଥାଏ। ବେଶୀ କଥାରେ ସମ୍ମାନ ନଷ୍ଟ, ବେଶୀ ଚିନ୍ତାରେ ସମୟ ନଷ୍ଟ, ବେଶୀ ପ୍ରେମରେ ସମ୍ପର୍କ ନଷ୍ଟ, ବେଶୀ ସ୍ନେହରେ ସନ୍ତାନ ନଷ୍ଟ, ବେଶୀ ଭୋଜନରେ ଶରୀର ନଷ୍ଟ, ବେଶୀ ଆଦରରେ ସଂସ୍କାର ନଷ୍ଟ। ନ କରିଲେ କିଛି ବେଶୀ ନା ହେବ ନଷ୍ଟ ନା ହେବ କଷ୍ଟ। କଥାରେ ଅଛି, ଅତିରୁ ଇତି। Have a nice day, friends. Share ଏବଂ ଲାଇକ୍ ଭିଡ଼ିଓଟି କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼ ଜାଣିବା ପାଇଁ। Bye bye friends, see you in the next video.